Hello friend, good morning. Happy life with ମଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା, ଆଉ ଆମେ ବି ଭଲରେ ଅଛୁ। ଏହା ପାଇଁ ମୁଁ ଏବେ ଗଛରେ ପାଣି ଦେବାକୁ ଆସିଛି, ପାଣି ଦେଉଛି ଗଛରେ। ତାପରେ ଯିବି ଘର ଫର ଓଳେଇବି। ଆଜି ଟିକେ ଶୀଘ୍ର ୱାକିଂ ପଳେଇବି ଭାବୁଛି। 7ଟା ବେଳକୁ ଇଏ ଆସିଲେ ମୁଁ ଯିବି ଭାବୁଛି ୱାକିଂ, କାହିଁକିନା ଖରା ହେଇଯାଉଛି 7ଟା 40 45। ଆଉ ତାର ତ ସ୍କୁଲ ବି ନାହିଁ ନା, ସକାଳୁ ଜଲ୍ଦି ପଳେଇଲେ ବି ହେବ। ସକାଳୁ ଥରେ ପାଣି ଦେଇଦେଲେ ନା ପୁଣି ସନ୍ଧ୍ୟାକୁ ଅଳ୍ପ ଟିକେ ଟିକେ ଦେଇଦେଲେ ଚଳୁଛି, କିନ୍ତୁ ପାଣି ନଦେଲା ମାନେ ପୁରା ଗଛ ସବୁ ଝାଉଁଳି ହେଇକିରି ରହୁଛି ପୁରା। ଏତେ ଖରାରେ ବି କ'ଣ ରହିବ ବି ଗଛ। ଆଗପଟ ପାଣି ସରିଲେ ପଛକୁ ଯିବି ପାଣି ଦେବା ପାଇଁ। ସକାଳୁ ଦୁଇ ପଟ ଯାକ ଦେବାକୁ ପଡ଼ୁଛି, ଏପଟ ସେପଟ। ଆଉ ଘର କାମ ବି, ଘରେ କପଡ଼ା ଗଦେଇଛି ଏବେ ନେଇକିରି, ରାତିରେ କାଲି ଶୁଖେଇଥିଲି 8ଟା ବେଳକୁ, ଏବେ ନେଇକିରି ଦିବାନ ଉପରେ ଗଦେଇ ଦେଇଛି। ଆଉ କାମ ଫାମ ସରିଲେ ଫୋଲ୍ଡ କରିବି, ଏବେ ଆଉ ଫୋଲ୍ଡ କରିବାକୁ ଟାଇମ୍ ବି ହେବନି। ଆଉ ଫ୍ରେଣ୍ଡ, ସକାଳୁ ମୁଁ ତରତରରେ ସବୁ କାମ କରେ, କାହିଁକିନା ମ୍ୟାଟ୍ ଫ୍ୟାଟ୍ ଉଠେଇକିରି ଘର ଫର ଓଳେଇଲି। ଆଉ 7ଟା ସୁଦ୍ଧା ମୋତେ ସାରିବାର ଅଛି କାମ, କାହିଁକିନା 7ଟାରେ ଆସିଲେ ନା ୱାକିଂରୁ, ମୁଁ ୱାକିଂ ଯିବି, ସେଇଥିପାଇଁ ତା ଆଗରୁ ଘର ଫର ଓଳା ସାରିଦିଏ। ଆଉ ସକାଳୁ ଘର ନ ଓଳେଇଲେ ତ ଆମ ଅଭ୍ୟାସ ଯେ ଭଲ ବି ଲାଗେନି, ସେଇଥିପାଇଁ ଯାହା ହେଲା ଟିକେ ଡଷ୍ଟିଂ କରିକିରି ମୁଁ ଘର ଓଳେଇବା ପାଇଁ ଯାଇଥିଲି। ଫ୍ରେଣ୍ଡ, ଏଇଟା ନୂଆ ଗାଲା ଝାଡ଼ୁ ଗୋଟେ ମଗେଇଛି, କାଲି ଆସିଲା। ଆଗରୁ ଯେଉଁ ଗାଲା ଝାଡ଼ୁ ୟୁଜ୍ କରୁଥିଲି ନା, ତା ଅପେକ୍ଷା ଏଇଟା ଟିକେ ଲମ୍ବା ଅଧିକା ଅଛି। ଆଉ ସେଇଟା ଛୋଟ ଯେ ନା ନଈକି ଟିକେ ବେଶୀ ନଇବାକୁ ପଡ଼ୁଥିଲା। ଏଇଟା ଟିକେ ତାଠୁ ନା ଏତିକି ଖଣ୍ଡେ ଏଇଟା ବଡ଼ ଅଛି, ଯାହା ହଉ ଏତିକି ଖଣ୍ଡେ ବଡ଼ ଥିବ, ବେଶୀ ନା, ଏତିକି ଖଣ୍ଡେ ଲମ୍ବା ହାଇଟ୍ ଅଛି, ମାନେ ଟିକେ ନଇବାକୁ କମ୍ ପଡ଼ୁଛି ସେଥିପାଇଁ। ଏଇଟା ଗାଲା ଏକ୍ସେଲ୍ ନା କ'ଣ ଅଛି, ଏଇଟା ଭଲ ଲମ୍ବା ହେଇକିରି ଭଲ ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ କାମବାଲି ଏଇଥିପାଇଁ ହିଁ ରଖିନି, କାହିଁକିନା ସକାଳୁ ସକାଳୁ ଘର ନ ଓଳେଇଲେ ନା ନିଜକୁ ଭଲ ବି ଲାଗେନି। ଆଉ ମାନେ ଇଏ ଡ୍ୟୁଟି ଯିବା ଆଗରୁ, ଗୁଡ଼ିଆ ସ୍କୁଲ ଯିବା ଆଗରୁ ଘର ଫର କମ୍ ସେ କମ୍ ପୋଛାଟା ପରେ ହେଲେ ଚଳିବ, କିନ୍ତୁ ଘରଟା ତ ସକାଳୁ ଓଳେଇବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଏତେ ପସନ୍ଦ କରେନି, ନିଜେ ହିଁ ସବୁ କାମ ଯେତିକି ପାରିବି ସେତିକି କରେ। ଘର ଓଳା ଓଳି ସାରିକିରି ମୁଁ ୱାକିଂ ଯାଇଥିଲି। ଆଉ ୱାକିଂରୁ ଆସିଲା ପରେ ପୁଣି ଚା କର, ଆଙ୍କ ପାଇଁ ଟିଫିନ୍ କର, ସେ ଖାଇକିରି ଡ୍ୟୁଟି ଯିବେ। ତାପରେ ସେ ଡ୍ୟୁଟି ଗଲା ପରେ ପୁଣି ମୁଁ ଅନ୍ୟ କାମରେ ମାନେ ପୁଣି ଯାଇଥିଲି। ଆଉ ଥରେ ଥରେ କ'ଣ ହୁଏ ନା, ୱାକିଂରୁ ଆସିଲା ପରେ ଏବେ ଯେଉଁ ଖରା ହେଉଛି, ଝାଳ ଏତେ ବାହାରୁଛି ଯେ ଆଉ ଭଲ ବି ଲାଗେନି। ଆସିଲା ପରେ ପୁଣି ସେଇ ଥରେ ଥରେ କ'ଣ କରେ ନା, ସେ ଡ୍ରେସ୍ଟାକୁ ବି ଚେଞ୍ଜ କରିଦିଏ। ମାନେ ଟିକେ କାମ କଲା ପରେ ପୁଣି ଯେଉଁ ଝାଳ ଫାଳ ବାହାରେ ନା, ଭଲ ଲାଗେନି ମୋଟେ, ସେଇଥିପାଇଁ ପୁଣି ନାଇଟି ପିନ୍ଧିଦିଏ। ଆଉ ନାଇଟି ପିନ୍ଧିକି ସତ କହିବାକୁ ଗଲେ ଯେଉଁ କାମ କଲେ ଯେଉଁ ଫ୍ରି ଲାଗେ ନା, ସେଇଟା ଡ୍ରେସ୍ରେ ତ ହୁଏନି, ମୋତେ ଭଲ ଲାଗେନି ଟିକେ। ଆଉ ଝାଳ ଫାଳ ଥରେ ହେଇଗଲା ମାନେ ମୋତେ ବିଲକୁଲ ଆଉ ପସନ୍ଦ ଭଲ ଲାଗେନି ସେଇଟା। ସେଇଥିପାଇଁ ସାରିକିରି ମୁଁ ବେଡ଼ରୁମ୍କୁ, ମାନେ ଇଏ ଗଲେଣି ଡ୍ୟୁଟି, ଏବେ ମୁଁ ଆସିଲି ବେଡ଼ରୁମ୍ ସଫା କରିବା ପାଇଁ। ଆଉ ପୁରୁଣା ରୋଗ, ବେଡ଼ସିଟ୍ ତ 2-3 ଦିନରେ ଥରେ, ମାନେ 3 ଦିନ, ବେଶୀରେ ବେଶୀ 3 ଦିନ ହେଲା ମାନେ ମୋର ବେଡ଼ସିଟ୍ ଚେଞ୍ଜ ହେବ। ଆଉ ରିୟା ତାର ଆସିକିରି ଏଠି ବସିଛି, ଆଉ ସେ ଶୁଣିବନି, ତାର କ୍ଲାସ୍ ସକାଳ ବେଳା ମଝି ମଝିରେ ହେଉଛି, ସେ ମାନେ ଯଦି ତାର ପସନ୍ଦ ନାହିଁ ନା କ୍ଲାସ୍, ସେ ଆସିକିରି ଏଇଠି ବସିଥିବ। ଆଉ ଥରେ ଥରେ କ'ଣ ରିଭିଜନ୍ କ୍ଲାସ୍ ଥାଏ, ରିଭିଜନ୍ କ୍ଲାସ୍ ହେଲା ବେଳକୁ ସେ ଆସିକିରି ମୋ ପାଖରେ ହିଁ ଲାଗିଥିବ। ଆଉ ଯଦି କ୍ଲାସ୍ ନାହିଁ ମାନେ ତା ଉଠିବା ଲେଟ୍ ହେବ, ମାନେ କ୍ଲାସ୍ ଅଛି କହିଲେ ସେ ଉଠି ପଡ଼ିବ। ଆଉ କ୍ଲାସ୍ କି ସ୍କୁଲ ଥିଲେ ନା ସେ ବେଶୀ ହଇରାଣ କରେନି, ଡାକିଦେଲେ ଉଠି ପଡ଼ିବ, ମାନେ ଥରେ ଦୁଇ ଥର ଡାକିଲା ବେଳକୁ ସେ ଉଠି ପଡ଼ିବ। ନହେଲେ ଅନ୍ୟ ଦିନମାନଙ୍କରେ ଯେଉଁଦିନ ଛୁଟି ଥିବ ନା, ଆପଣ ଡାକି ଡାକି ମୁଣ୍ଡ ଖରାପ ହେଇଯିବ, ସେ ବିଲକୁଲ ଉଠିବନି କି ଶୁଣିବନି ବିଲକୁଲ। ଆଉ ଆଜି ଟିକେ ସେ ଜାଲି ଡୋର୍ ଫୋର୍ ସଫା କରିବାର ଥିଲା ମୋର। ଆଉ ମାନେ ମନଗୁରରେ ଆମର ଏମିତି ଜାଲି ଡୋର୍ ଲାଗିନଥିଲା, ଯେଉଁଟାକି ଆମେ ନିଜେ ଲଗେଇବାକୁ ପଡ଼ିଥିଲା। କିନ୍ତୁ ଏଇ କୋଟାରେ ସେତିକି ସୁବିଧା ଯେ ପ୍ରତି ରୁମ୍ ମାନେ ପ୍ରତି କ୍ୱାର୍ଟରରେ ଜାଲି ଡୋର୍ ଲାଗିଛି, ଝରକାରେ ବି ସବୁ ଜାଲି ଲାଗିଛି। ଆଉ ଏବେ ଖରାଦିନ ପାଇଁ ବନ୍ଦ ଅଛି, ଅନ୍ୟ ଦିନମାନଙ୍କରେ କ'ଣ କମ୍ ସେ କମ୍ ଝରକା ଖୋଲା ରଖି ହୁଏ, କାହିଁକିନା ଜାଲି ଲାଗିଛି, ଏତେ କିଛି ଅସୁବିଧା ହୁଏନି। ଆଉ ମୋର ସେ ଜାଲିଟା ନା ସବୁବେଳେ ବନ୍ଦ ଥାଏ, ସେଥିପାଇଁ ଡଷ୍ଟ ବି ଡଷ୍ଟ ହେଲା ମାନେ ଭିତରୁ ପବନ ଆସିବନି, ସେଇଥିପାଇଁ ପାଣି ମାରିକିରି ତାକୁ ସଫା କରିଦେଇଥିଲି। ଆଉ ଡୋର୍ ବନ୍ଦ ରଖେ, କାହିଁକିନା ଗୋଧି ପଶିଯାଆନ୍ତି ଘରେ। ଆର ବର୍ଷ ମୋ ଘରେ ପଶି ଯାଇଥିଲେ 2-3ଟା ଗୋଧି ଥରେ। ଫ୍ରେଣ୍ଡ, ଆଜି କ'ଣ ରୋଷେଇ କରିବି ଏବେ ଯାକେ ଚିନ୍ତା କରିନି। ଭାତ କରିବି ନା ଜିରା ରାଇସ୍ କରିବି, କିଛି ଚିନ୍ତା ଏବେ ଯାଏଁ ହେଇନି ମୋର।
ଭାତ ଚାଉଳ ରାତି ପାଇଁ ବି ଧୋଇକିରି ରଖିଦେଇଛି ପଖାଳ କରିବି ବୋଲିକିରି। କିଛି ପରିବା ନାହିଁ, ପରିବା ସରି ଆସିଲାଣି। ଆଜି ଶନିବାର, ଖାଲି ଅଛି ମାନେ ଫୁଲକୋବି ଅଛି। ଭାତ କରିଦେଉଛି, ରାତି ପାଇଁ ପଖାଳ, ଏବେ ପାଇଁ ଜିରା ରାଇସ୍ କରିବି ଅଳ୍ପ ଟିକେ, ବାପ ଛୁଆ ପାଇଁ। ମୁଁ ଖାଏନି ଜିରା ରାଇସ୍। ଆଜି ଘରେ ମୋର କଞ୍ଚା ଲଙ୍କା ନାହିଁ ଆଉ ଭଲ ଲଙ୍କା ମିଳୁନି। ଟିକେ ରାଗ ନହେଲେ ନା ଲଙ୍କା ଖାଇବାକୁ ଭଲ ବି ଲାଗେନି। କାକୁଡ଼ି ଚୋବେଇଲା ଭଳିଆ କ'ଣ ଚୋବେଇବ? ଲଙ୍କାଟା ରାଗ ହେଲେ ସିନା ଟିକେ ଭଲ ଲାଗିବ। ସନ୍ଧ୍ୟାବେଳେ ମାର୍କେଟ ଯାଇକିରି ଆଣିବାକୁ ପଡ଼ିବ ପରିବାପତ୍ର, ଲଙ୍କା ସବୁ। ଆଉ ଗାଧୋଇ ସାରିଲା ପରେ ରୋଷେଇ ପାଇଁ ଆସିଲି। ସେ କହୁଥିଲି ନା ବାପ ଛୁଆ ପାଇଁ ଜିରା ରାଇସ୍ କରିଦେଲି। ମାନେ ମୋତେ ଏତେ ଟିକେ, ମୁଁ ଖାଏ ଜିରା ରାଇସ୍, କିନ୍ତୁ ମୋତେ ଏତେ ପସନ୍ଦ ନାହିଁ। ମୋତେ ପ୍ଲେନ୍ ଭାତ ନହେଲେ ପଖାଳ ଟିକେ ଖାଇଲେ ଯେଉଁ ଶାନ୍ତି ନା, ଜିରା ରାଇସ୍ ଫାଇସ୍ରେ ମୋତେ ଏତେ ଟିକେ ଶାନ୍ତି ଲାଗେନି। ଆଉ ସାରିକିରି ମାନେ ମୁଁ କହୁଥିଲି ନା ଗୋଧି ପଶିଥିଲେ ଆର ବର୍ଷ ନା, ଗୋଧି ମୋ ଘରେ 2-3 ଥର ପଶି ଯାଇଥିଲେ। ଆଉ ଥରେ ତ ଇଏ ନଥିଲେ, ଆମେ 2 ଜଣ ପ୍ରଥମ କିରି ପଶିଲା ଯେତେବେଳକୁ ଆମେ ମା ଛୁଆ ଥିଲୁ। ଆଉ ଯେଉଁ ଡର କୁହନ୍ତୁନି, ସେ ଗୋଧି ଦେଖିକିରି ମୁଁ ବଡ଼ କଷ୍ଟରେ ତାକୁ ମାନେ ପିଟିକିରି ବାହାରକୁ ଭଗେଇଥିଲି, କାହିଁକିନା ସେ କେଉଁଠି ପଶିଗଲେ ବି ଡର, କାଳେ ମାନେ ମିଳିବନି ଗୋଧି। ଆଉ ଏଠି ସେଟାକୁ ଗୋଏରା କହନ୍ତି, ଆମର ବି ଅଭ୍ୟାସ ହେଇଛି ଗୋଏରା କହିବାଟା। ଆଉ ଖରାଦିନେ ବେଶୀ ବାହାରନ୍ତି। ଖରାଦିନେ ଜାଲି ଡୋର୍ ବନ୍ଦ ଥିଲେ ବି ନା ଆସିକିରି ଡୋର୍ ବାହାରୁ ଜାଲି ଡୋର୍ରେ ଭିତରକୁ ଡୁଙ୍ଗୁଥିବ ସେ। ଆଉ ଏତେ ଆଦତ ହେଇଯାଏ ଯେ ମଝିରେ ଯଦି କେବେ ନ ଆସିଲା ନା, ପ୍ରଥମେ ଆସିଲା ବର୍ଷ ଡେଲି ଆସନ୍ତି, ଆଉ ଲାଗେ ଆଜି କିଏ ଆସିନି କି, ସେ ମାନେ ଅପେକ୍ଷାରେ ଥାଉ କେତେବେଳେ ଗୋଧି ଆସିବ ସେ ବାହାରେ। କିନ୍ତୁ ଘର ଭିତରେ ପଶିଲା ପରେ ଟିକେ ଡର ଲାଗିଲା ବେଶୀ। ରିୟାର କ୍ଲାସ୍ ଚାଲିଛି ଦେଖନ୍ତୁ। ହାଏ, କ୍ଲାସ୍ ସରିଲା? ସରିଲା? ଆଉ କ'ଣ କରୁଛୁ?
ଗୀତ ଶୁଣୁଛି।
ଏଇଟା ବେଡ଼ସିଟ୍ କିଏ ସଫା ଝାଡ଼ିବ? ବେଡ଼ସିଟ୍ଟା ଏତେ ବଢ଼ିଆ କିରି ପଡ଼ିଛି, କିଏ ସଫା କରିବ? ମୁଁ କାହିଁ ସଫା କରିବି?
ମୁଁ ପଢୁଛି।
ଆଚ୍ଛା, ପାଠ ବେଳକୁ ବିସ୍କୁଟ ଡବାଟା କ'ଣ କରୁଛି ଉପରେ? ବିସ୍କୁଟ ଡବାଟା କ'ଣ କରୁଥିଲା ଉପରେ? ଆହୁରି ଅଛି, ଇଏ ଖାଇବୁ ନୁଡୁଲ୍ସ କି?
ଅଛି।
ହଁ।
ତୋର ଖାଇଦେବା ସବୁ। ଭୋକ ଲାଗୁଛି। ଇଂଲିଶର କ୍ଲାସ୍ ଅଛି ଉପରେ।
କେତେବେଳେ ଅଛି କ୍ଲାସ୍?
ଏବେ ଗୋଟେ ମିନିଟ୍ ପରେ।
ଆଚ୍ଛା, କେତେଟା କ୍ଲାସ୍? ତିନିଟା ଥିଲା ପରା? ଚାରିଟା କ୍ଲାସ୍।
ସକାଳ କ୍ଲାସଟା ପଛେ।
ମୁଁ ଏଇଟା ବେଡ଼ସିଟ୍ ପଡ଼ିଥାଉ।
ଟିଚର୍ସ ବି ଜାଣିଛନ୍ତି ସକାଳୁ ସକାଳୁ ଉଠିନା ଆମେ କ୍ଲାସ୍ ଆଟେଣ୍ଡ କରିବୁନି, ସେଥିପାଇଁ ଫାର୍ଷ୍ଟ କ୍ଲାସ୍ ଲାଷ୍ଟ।
ଆଉ ମୁଁ ପରେ କ୍ୟାରେଜ୍ ଦେଇକିରି ଆଇଲା ପରେ ବେଡ଼ସିଟ୍ ଚେଞ୍ଜ କରିବି। ଆଣିଦେଉଛି ର ଟିଫିନ୍। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ତାକୁ ଆପଣମାନଙ୍କର ସ୍ନେହ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ସେଇଥିପାଇଁ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ସେମାନେ ବି ମୋ ଭିଡ଼ିଓ ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଦେଖିବାକୁ ଚାହିଁଥିଲି ସକାଳୁ ମୁଁ କେମିତି କାମ ସବୁ ସାରେ, ମାନେ 12ଟା ଭିତରେ ମୋତେ କେମିତି ସବୁ କାମ ସାରିବାକୁ ପଡ଼େ। ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ ମୁଁ କେମିତି କାମ କରେ। ମାନେ ସକାଳୁ କହିବାକୁ ଗଲେ 12ଟା ଭିତରେ ନା ବିଲକୁଲ ରେଷ୍ଟ ହିଁ ମିଳେନି, ଗୋଟେ ମିନିଟ୍ ଏପଟ ସେପଟ ହେବା ପାଇଁ ନାହିଁ। ଯଦି କିଛି ନୂଆ କାମ ଆରମ୍ଭ କରିବେ, ତାହେଲେ ଏଠି ପୁଣି କାମ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ବହୁତ ଦେଖିକିରି ଟାଇମ୍ଟାକୁ ବାରମ୍ବାର ସେଇ ଭିତରେ ହିଁ ସବୁ କାମ ସାରିଥାଏ। ସକାଳେ ଆଜି ନୁଡ଼ୁଲ୍ସ ବନେଇଥିଲି। ରିୟା ଖାଇଥିଲା ଟିଫିନ୍, ବାପ ଛୁଆ ଖାଇ ଦେଇଥିଲେ 8:30 ବେଳକୁ, ମୁଁ ଖାଇନଥିଲି।
ଏବେ ତାକୁ ଭୋକ ଆଉ ଥରେ ହେଲା, ତାକୁ ଟିକେ ଦେଇକିରି ଆସିଲି, ମୁଁ ଟିକେ ନେଉଛି ଖାଇବି। ଆଉ ରୋଷେଇରେ ଆଜି ରୋଷେଇ ବି ସରି ଆସିଲା, ଟାଇମ୍ ହେଇଗଲାଣି 11:35। ଖାଇ ଦେଇକିରି ଆସେ, ତାପରେ କ୍ୟାରେଜ୍ ପ୍ୟାକ୍ କରିକିରି ଯିବି ଦେବା ପାଇଁ। ଆଉ